Hi friend, welcome my YouTube channel. Sorry, late ହେଇଗଲା କାହିଁକି ନା ଅଷ୍ଟମୀ ପାଇଁ। ସୋ ଭିଡ଼ିଓଟି ଦେଖିକି ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ, କହିବେ ଆପଣଙ୍କୁ କେମିତି ଲାଗିଲା। ଆଜିର ଭିଡ଼ିଓଟି ହେଉଛି ନିଆଁରେ ଯେଉଁ ବାଲିଯାତ୍ରାରେ ଚାଲନ୍ତି, ତ ଆପଣମାନଙ୍କୁ ମୁଁ ଦେଖେଇବି, କହିବେ ନିଶ୍ଚୟ କେମିତି ଲାଗିଲା।
ହେଲା, ଆଗରେ ଯେଉଁମାନେ ଠିଆ ହେଇଛନ୍ତି ସେମାନେ ବସି ପଡ଼ନ୍ତୁ। ପଛ ଲୋକଙ୍କୁ ଦେଖା ହଉନାହିଁ। ଆଗରେ ଯେଉଁମାନେ ଠିଆ ହେଇଛନ୍ତି ବସି ପଡ଼ନ୍ତୁ।
ମାଉସୀ, ଛିଡ଼ା ହେଇ ପଡୁନା, ଦେଖା ହଉନି।
ଆଗ ଲୋକମାନେ ଟିକେ ବସି
ସିଏ ବସିଥାଉ, ତମେ ଛିଡ଼ା ପଡ।
ସବୁ ଲୋକ ଦେଖିପାରିବେ।
ସାଙ୍ଗମାନେ, ଏଠିକାର ଆମର ପରମ୍ପରା ହେଉଛି ତ 5 ବର୍ଷରେ ଥରେ ଏଇ ଯାତ୍ରାଟି ହୁଏ, ଯେଉଁଟାକି ବାଲିଯାତ୍ରା ଅଧିକାଂଶ ସବୁ ଏରିଆରେ ହେଇଥାଏ। ତ ଏଠି ସମସ୍ତେ ବେଶୀ କରିକି ବେଶୀ ଲୋକ ହୁଅନ୍ତି ଯେଉଁଦିନ ନିଆଁରେ ଚାଲନ୍ତି। ତ ସେଦିନ ନିଆଁକୁ ବନ୍ଦୀ କରାଯାଏ। ବନ୍ଦୀ କରାହେଲା ପରେ ଯାଇକିନା ନିଆଁରେ ଚାଲନ୍ତି। ସାଙ୍ଗମାନେ, ଲକ୍ଷ୍ୟ କରନ୍ତୁ, ୟା ପରେ ଦେଖିବେ ନିଆଁରେ ସବୁ ଗୋଟେ ଗୋଟେ କିନି ଦୌଡ଼ିକିନା ଯିବେ। ତ ଆପଣମାନେ ନିଶ୍ଚୟ ଲକ୍ଷ୍ୟ କରନ୍ତୁ, ଜାଣିପାରିବେ, କାରଣ ଭିଡ଼ ଭିତରେ ଭିଡ଼ିଓ କରିବା ପାଇଁ ଟିକେ ଅସୁବିଧା ହେଉଛି। ଆପଣଙ୍କ ପାଇଁ ଯେତିକି ପାରିବ ସେତିକି ମୁଁ ଚେଷ୍ଟା କରିଛି ଭିଡ଼ିଓ କରିବା ପାଇଁ। ତ ଏଇ ନିଆଁରେ ଯେଉଁମାନେ ଚାଲନ୍ତି, ସେମାନେ ଅରୁଆ ଅନ୍ନ ଖାଇଥାନ୍ତି। ଆଉ କିଛି ଲୋକ ବି ରହିଥାନ୍ତି ମାସ ଧରିକିନା, ଆଇଁଷ ଛାଡ଼ିକିନା ମାସ ଯାକ। ଆଉ ତାଙ୍କର ଏମିତି କିଛି ଗୋଟେ ପରମ୍ପରା ବହୁତ ସାରା ଥାଏ। ଆଉ ଏଟାରେ ବି ମାନେ ଫାଷ୍ଟ ବଳି ଦିଆଯାଏ, ତାପରେ ଠାକୁରଙ୍କୁ ଧରିକିନା ଚାଲନ୍ତି, ତାପରେ ଯାଇକି ଯେତିକି ଆମର ଲୋକ ସବୁ ଥାଆନ୍ତି ଏଠାରେ ଚାଲିଥାନ୍ତି। ତ ଏଠାରେ ବହୁତ ଲୋକ, ବହୁତ ସଂଖ୍ୟାରେ ଲୋକ ଚାଲନ୍ତି। ସାଙ୍ଗମାନେ, ଆଗକୁ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି ଏ ନିଆଁଟା ମାନେ କେମିତି ଭାବରେ ରହିଛି।
ଲୋ, ଏତିକି ଆହୁରି ଅଛନ୍ତି ନା ଯିବେ ହାଇଟ୍ ଭଲ ଅଛନ୍ତି।
ତ ସାଙ୍ଗମାନେ, ଦେଖିପାରୁଥିବେ ଅସଂଖ୍ୟ ଭାବରେ ଲୋକ ତ ନିଆଁ ବନ୍ଦୀ ପାଖରେ ପୁରା ଭର୍ତ୍ତି ହେଇଛନ୍ତି। ମୁଁ ଦୁଇଟା ଜାଗାରେ ଆସିଥିଲି ବୁଲିବା ପାଇଁ। ତ ଏଇ ଦେଖନ୍ତୁ, ଏଇଭଳିଆ ଟାଇପ୍ର ସବୁ ନିଆଁ ସବୁ ଜଳା ହେଇକିନା, ଅଙ୍ଗାର କରା ହେଇକିନା ତାକୁ ନିଆଁ ବନ୍ଦୀ କରାହେଇଥାଏ। ଏଇଟାରେ ହିଁ ସମସ୍ତେ ଚାଲିଥାନ୍ତି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମେଳା, ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଥରେ କହି ରଖୁଛି, ସରି ମାଗୁଛି କାହିଁକି ନା ଭିଡ଼ିଓଟି ଲେଟ୍ ଆସିଥିବାରୁ। ରହିଲି, ନମସ୍କାର, ଜୟ।